ଏବେ ତ ଏ ଦି ଜଣଙ୍କୁ କେହି ବି ଆଉ ଅଲଗା କରିପାରିବେନି, କେହି ବି ନୁହଁ।
ଚୁପ୍ କର ମମତା, ତମର ଏ ବେକାର କଥା ଶୁଣିବାକୁ ମୁଁ ଚାହୁଁନି। ଆଦର୍ଶ, ତୁ ମୋ ପାଖରେ ପ୍ରମିସ୍ କରିଥିଲୁ ତୁ ରୂପସାକୁ ବାହା ହବୁ, ଆଣ୍ଡ that's final. ମୁଁ ଆଉ କାହାରି କଥା ଶୁଣିବାକୁ ଚାହୁଁନି। ପଲ୍ଲବୀ, ତୁ ଚୁପଚାପ ଏ ଘରୁ ବାହାରି ଯା, ତା ନହେଲେ ମୁଁ ତତେ ଧକ୍କା ମାରି ଏ ଘରୁ ବାହାର କରିଦେବି।
ମୁଁ ଏ ଘରୁ କୁଆଡ଼େ ବି ଯିବିନି ମାମା, କାରଣ ଏଇଟା ହେଉଛି ମୋ ଘର। ଏ ଘର ତୋ ଘର କେବେଠୁ ହେଲା? ଏବେ ତୁ ଆଦର୍ଶଙ୍କର କେହି ନୁହେଁ।
ଆଉ ତୁ ବି ଆଦର୍ଶର କେହି ନୁହଁ ରୂପସା। ଏମିତିକି ତୁ ଆଦର୍ଶର ଗର୍ଲଫ୍ରେଣ୍ଡ ବି ନୁହଁ। ଆଦର୍ଶ ପଲ୍ଲବୀକୁ ପ୍ରେମ କରିଛି ଆଉ ତାକୁ ବାହା ହେଇଛି। That's it.
Aunty, ଏ ପଲ୍ଲବୀ ଏମିତିରେ ମାନିବନି। ମୁଁ ପୋଲିସକୁ ଫୋନ କରୁଛି। ଏତେ କଷ୍ଟ ତୁ କାହିଁକି ଉଠେଇବୁ ଭୂତୁଣୀ? ପୋଲିସକୁ ତ ମୁଁ ମୋ ସାଙ୍ଗରେ ନେଇକି ଆସିଛି। ଇନ୍ସପେକ୍ଟର ସାର୍, ପ୍ଲିଜ ଭିତରକୁ ଆସନ୍ତୁ। ପଲ୍ଲବୀକୁ ଆରେଷ୍ଟ କରନ୍ତୁ ସାର୍। ସିଏ ଆମ ଘରକୁ ଆସି ଏଠି ପ୍ରୋବ୍ଲେମ କ୍ରିଏଟ୍ କରୁଛି।
ପ୍ରୋବ୍ଲେମ ଏଠି ତମେ ଆଉ ତମ ମା କ୍ରିଏଟ୍ କରୁଛ Rupsa madam. So you and your mother are under arrest. Adarsh ବାବୁଙ୍କ ପ୍ରଥମ ସ୍ତ୍ରୀ ଥାଉ ଥାଉ ତମେ ତାଙ୍କୁ ଜୋର ଜବରଦସ୍ତି ମ୍ୟାରେଜ କରିବା ପାଇଁ ଚେଷ୍ଟା କରୁଛ, ଆଉ ଏଥିରେ ତମକୁ ତମ ମା ସାହାଯ୍ୟ କରୁଛନ୍ତି।
ନାଇଁ ସାର୍, ଇଏ ଏକଦମ ମିଛ କଥା। ଏ ଦି ଜଣଙ୍କର ଡିଭୋର୍ସ ହବାକୁ ଯାଉଛି।
ମୁଁ ସେସବୁ କିଛି ବି ଶୁଣିବା ପାଇଁ ଚାହୁଁନି। Constable, arrest them.
ଆରେ ଇଏ କ'ଣ କରୁଛ ତମେମାନେ?